ଯେଉଁ ଅସ୍ତ୍ରକୁ ନେଇ ବାହାସ୍ଫୋଟ ମାରୁଥିଲା ପାକିସ୍ତାନ, ତାକୁ ମାଟିରେ ମିଶାଇଲା ଭାରତର ସୁଦର୍ଶନ। ପାକିସ୍ତାନର ଦୂରଗାମୀ ମିସାଇଲ ଧ୍ୱଂସ କରି 100% ସଫଳ ଏବଂ ପ୍ରଭାବଶାଳୀ ପ୍ରମାଣିତ କରିଛି ଭାରତର S-400। 314 kilometre ଦୂର ଲକ୍ଷ୍ୟସ୍ଥଳରେ ଭେଦ କରି ଇତିହାସ ସୃଷ୍ଟି କରିଛି ଭାରତର ଏହି ମିସାଇଲ ସିଷ୍ଟମ। ଶତ୍ରୁ ଦେଶରେ ପଶି ସବୁଠାରୁ ଦୀର୍ଘ ଦୂରତାରେ କଲା ଆକ୍ରମଣ। ନିମିଷକରେ ଧ୍ୱଂସ କରିଦେଲା ପାକିସ୍ତାନ ଆକାଶର ଚିଲ ଆଖି AWACS ଏୟାରକ୍ରାଫ୍ଟକୁ। କେବଳ ସେତିକି ନୁହଁ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ହରାଇଛି ଚାରୋଟି F-16 fighter jet, ଛଅଟି ଦାମୀ ଡ୍ରୋନ୍, ଦୁଇ ସାହିନ କ୍ଲାସ୍ ମିସାଇଲ। ହେଲେ ଜାଣିଛନ୍ତି କି ଏହାର ମୂଲ୍ୟ କେତେ? ଅପରେସନ ସିନ୍ଦୁରରେ କେତେ ଆର୍ଥିକ କ୍ଷତି ସହିଛି ପାକିସ୍ତାନ? ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛି ଭାରତୀୟ ଥିଙ୍କ ଟ୍ୟାଙ୍କ ଚକ୍ର ଡାଇଲଗ୍ସ ଫାଉଣ୍ଡେସନ, CDF। Pakistan ଆକାଶର ଚିଲ ଆଖି AWACS aircraft. ଏ ଏୟାରକ୍ରାଫ୍ଟ ଏକ ଏୟାର ଡିଫେନ୍ସ ୱାର୍ଣ୍ଣିଂ ସିଷ୍ଟମ, ଯାହା 400 କିମି ଦୂରରୁ ଶତ୍ରୁ ପକ୍ଷରୁ କାର୍ଯ୍ୟକଳାପ ଉପରେ ନଜର ରଖେ। ଏ ସିଷ୍ଟମ ଶତ୍ରୁପକ୍ଷର ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ମିସାଇଲକୁ ଚିହ୍ନଟ କରେ, ଯାହାକୁ ଧ୍ୱଂସ କରିଦେଇଛି ଭାରତ। ଜାଣିଛନ୍ତି କି AWACS ଏୟାରକ୍ରାଫ୍ଟର ମୂଲ୍ୟ କେତେ? ଏହାର ମୂଲ୍ୟ 93 ମିଲିୟନ ଡଲାର, ଅର୍ଥାତ୍ 792 କୋଟି। ଭାରତର ଗୋଟିଏ ଝଟକାରେ ବଡ଼ ପରିମାଣରେ କ୍ଷତି ସହିଛି ପାକିସ୍ତାନ। ଏତିକିରେ ସରିନଥିଲା ପାକିସ୍ତାନ ଉପରେ ସିନ୍ଦୁରର ପ୍ରହାର। ପାକିସ୍ତାନର ପ୍ରମୁଖ ଯୁଦ୍ଧାସ୍ତ୍ର ଦୁଇ ସାହିନ କ୍ଲାସର ମିସାଇଲକୁ ନଷ୍ଟ କରିଦେଇଛି ଭାରତ। ଏଥିପାଇଁ ପାକିସ୍ତାନ 8 ନିୟୁତ ଡଲାର କ୍ଷତି ସହିଛି। IL-78 ଇନ୍ଧନ ଭର୍ତ୍ତି ଟ୍ୟାଙ୍କର ମଧ୍ୟ ଧ୍ୱଂସ ହୋଇଯାଇଛି, ଯାହାର ମୂଲ୍ୟ 35 ନିୟୁତ ଡଲାର ବୋଲି କହିଛି CDF। ସେହିପରି CM-400 AKJ ମିସାଇଲକୁ ମଧ୍ୟ ନଷ୍ଟ କରିଛି ଭାରତ, ଯାହାର ମୂଲ୍ୟ 3.2 ନିୟୁତ ଡଲାର। CDF report ଅନୁସାରେ ଭାରତର ଆକ୍ରମଣରେ ଛଅଟି ବେରାକ୍ଟର TB2 UCAV ଶକ୍ତିଶାଳୀ ଡ୍ରୋନ୍ ମଧ୍ୟ ନଷ୍ଟ ହୋଇଛି। ଏହି ଡ୍ରୋନ୍ ତୁର୍କୀଠାରୁ କିଣିଥିଲା ପାକିସ୍ତାନ। ଗୋଟିଏ ଡ୍ରୋନ୍ର ମୂଲ୍ୟ 6 ନିୟୁତ। ଏହି କ୍ରମରେ ଛଅଟି ଡ୍ରୋନ୍ର ମୂଲ୍ୟ 36 ନିୟୁତ ଡଲାର। ଏହା ବ୍ୟତୀତ ପାକିସ୍ତାନ ବାୟୁସେନାର ଚାରିଟି F-16 ଲଢୁଆ ବିମାନକୁ ମଧ୍ୟ ଧ୍ୱଂସ କରିଛି ଭାରତ, ଯାହା ପାଇଁ ବଡ଼ କ୍ଷତି ସହିଛି ପାକିସ୍ତାନ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।